ସାମ୍ନାରେ ଦେଖୁଥିବା ଗଛଟି ଆଜ୍ଞା 300 ବର୍ଷର। ଆଉ ଏ ଜାଗାର ନାଁ ହେଉଛି କଣ୍ଠିଆମାରି ପଡ଼ିଆ, ଗାଁ ମେଦୁଆକୁଳ। ଆସନ୍ତୁ ଜାଣିବା ଏ ଗଛ କିଏ ଏଠି ଲଗେଇଥିଲେ, ଏଠି ପଡ଼ି ରହିଛି, କେତେ ବାତ୍ୟା, କେତେ ବନ୍ୟା, କ'ଣ କ'ଣ ନ ଦେଖିଛି ଏ ଗଛ। ଆସନ୍ତୁ ତାର ପୁରା ଇତିହାସ ଜାଣିବା ଯେ କେମିତି ଏ ଗଛ ଏଠିକି ଆସିଲା, କିଏ ୟାକୁ ଲଗେଇଥିଲେ, ଆଉ ଏତେ ବର୍ଷ ଧରି ଏ ଗଛ ଯେଉଁ ବଚି ଗଛ ତଳେ ଥିବା ଏଇ ମହାପୁରୁଷ କିଏ ଏଠି ସ୍ଥାପନ କରିଥିଲେ, କେତେ ବର୍ଷ ହେଲାଣି ଏଠି ଅଛି। ବହୁତ ପୁରୁଣା କଥା ଆଜ୍ଞା, ମୋ ପିଲାଦିନରୁ ବି ଆହୁରି ବହୁତ ପୁରୁଣା। ଆସନ୍ତୁ ପଚାରି ବୁଝିବା ପରଶୁରାମକୁ, ଆମ ଗାଁ ମେଦୁଆ କୂଳର, ଯେ କିଏ ଏଠି ଆଣିକି ମୂର୍ତ୍ତି ସ୍ଥାପନା, ମହାପୁରୁଷଙ୍କୁ ସ୍ଥାପନା କରିଥିଲେ ଆଉ କେତେ ଶହ ବର୍ଷ ତଳେ। Hello viewers, welcome to this video. ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଆମ ଗାଁର ଏ ଯେଉଁ ମହାପୁରୁଷ ଅଛନ୍ତି, ଏ ମହାପୁରୁଷ କେବେ ଏଠି ଆସିଲେ, କିଏ ଆର ବିଗ୍ରହ ପ୍ରତିଷ୍ଠା କରିଥିଲେ, କେବେର ଘଟଣା। ଇଏ ଆଜ୍ଞା ବହୁତ 200 300 ବର୍ଷ ତଳର ଘଟଣା। ତ ଆକୁ କେବଳ ନିହାତି ଜଣେ 60-70 ବର୍ଷ ଉର୍ଦ୍ଧ୍ୱ ଲୋକ ହିଁ କହିପାରିବେ। ଆମେ ଏ ବିଷୟରେ କିଛି ବି ଜାଣିନୁ। ମୋ ପାଖରେ ଅଛନ୍ତି ପରଶୁରାମ ବେହେରା। ତାଙ୍କ ବୟସ ଯେତେ ବୟସ 85 ବର୍ଷ ଜେଜେଙ୍କୁ ହେଲାଣି। ତ 85 ବର୍ଷର ଲୋକ ହିଁ କେବଳ 200 300 ବର୍ଷର ଇତିହାସ ହିଁ କହିପାରିବେ। ଯେତେ ଗଛକୁ କିଏ ଲଗେଇଥିଲେ, କେବେର ଏ ଘଟଣା, କ'ଣ ଜାଣିଛ ଏ ଗଛ ବିଷୟରେ? ଆମେ କିଛି ବି ଜାଣିନୁ। ଏ ଗଛ କେବେ ଲାଗିଲା କଣ୍ଠିଆ ଗଛ, ଏ ମହାପୁରୁଷ?
ଇଏ ଗଛ ସହଦ ବେହେରା ଏବଂ କୁରୁପ ବେହେରା।
ତାଙ୍କୁ ଅନେକ ନା।
ସହଦ ବେହେରା, କୁରୁପ ବେହେରା, ଇଏ ହେଲେ ଦି ଭାଇ। ଇଏ ଦି ଭାଇ ଯାକ ସେ ଗଛକୁ କାନ୍ଧେଇକି ଆଣିକି ସେ ଆସିକି ମାନେ 200 ବର୍ଷ ର ଘଟଣା। ସହଦ ବେହେରା ମଲେ 1962 ମସିହାରୁ।
62, ବହୁତ ପୁରୁଣା।
1962 ମସିହାରୁ ସେ ସହଦ ବେହେରା ଗଲେଣି। ଧନୀ ବେହେରା ତାଙ୍କ ଭାଇ ଯିଏ, ସିଏ ଗଲେଣି ମାନେ 1945 ମସିହାରୁ।
ଏତେ ପୁରା 45 ମସିହା, ତା ମାନେ ସ୍ୱାଧୀନତା ସମୟର କଥା।
ହଁ।
ଏ ଭଗବାନ।
ସିଏ ଗଲେଣି। ସେ ଇଏ ଦି ଭାଇ ଯାକ କାନ୍ଧେଇକି ଆଣିକି ଇଏ ଓସ୍ତ ଗଛଟିକି ମାନେ ନିରୂପଣ କରିଥିଲେ ଏ ଜାଗାରେ।
କାନ୍ଧେଇକି ଆଣିକି?
ହଁ, ସେଇ ଗଛଟା ଗୋଟେ ତାଳ ଗଛ ଦେହରେ ହେଇଥିଲା।
ବଡ ଗଛ ହେଇଥିଲା।
ବଡ ଗଛ ହେଇଥିଲା। ତାକୁ କାଟିକି ଦି ଭାଇ ଯାକ ସ୍ୱତନ୍ତ୍ର କାନ୍ଧେଇକି ଆଣିକି ଏଇ ଜାଗାରେ, ମହାପୁରୁଷ ଜାଗାରେ ସେଠି ପୋତିଥିକି ମହାପୁରୁଷଟି
ମହାପୁରୁଷ ତାପରେ ତାପରେ ଏଠି ସ୍ଥାପନା କଲେ।
ତାପରେ ଇଏ 200 ବର୍ଷର ଓସ୍ତ ଗଛ।
ତାମାନେ 150 ବର୍ଷରୁ ଉର୍ଦ୍ଧ୍ୱ ନିହାତି ମହାପୁରୁଷ ଏଠିକାର।
ଏଠିକାର।
ଆଉ ମହାପୁରୁଷ କେମିତି ଏଠିକି ଆସିଲେ?
ଆଉ ମହାପୁରୁଷ ଆମର ସେ ଭିକାରୀ ଚରଣ ବେହେରା, ସିଏ ଦେଖିଲେ ମାନେ ତ ଗଛଟି ଆମର ବହୁତ ପୁରୁଣା ଗଛ, ଏ ଜାଗାଟା ମାନେ ଆମକୁ ଟିକେ ଠାକୁରଙ୍କ ଗୋଟେ ଆଣିକି, ମହାପୁରୁଷ ଆଣିକି ସେଠୁ ସ୍ଥାପନ ଯାଇକି ନେଇକି ଆସିଲେ ଆମ ଗ୍ରାମବାସୀ ମାନେ ସମସ୍ତଙ୍କ ସହଯୋଗରେ।
ସହଯୋଗରେ ଏଟା ହେଇଥିଲା।
ହଁ, ସହଯୋଗରେ, ଆମ ଯୁବକ ସଂଘ ସହଯୋଗରେ। ତାପରେ ସେ ଆସିକି ମୂର୍ତ୍ତିଟିକି ଏଠି ନିରୂପଣ କରାଗଲା। ତାପରେ ସେ ଦିନୁ ତ ପୂଜା ଆଜି ପର୍ଯ୍ୟନ୍ତ ମାନେ ଚାଲିଛି ଆଉ।
ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ ଚାଲିଛି। ଯାହା ହଉ, ଆ ଭିତରେ ବହୁତ କିଛି ବଦଳିଗଲାଣି, ଘର ହେଇଗଲାଣି, ମହାପୁରୁଷ ଆଉ ତଳେ ନାହାନ୍ତି, ମହାପୁରୁଷ ଏବେ ଉପରକୁ ଉଠିଲେଣି। ଆଉ କିଛି ଦିନ ବାଦ ଏଠି ପ୍ରତିଷ୍ଠା ହେଲେ ପୂଜା ପାଇବେ। ଆଉ ଯାହା ବି କିଛି ପରିବର୍ତ୍ତନ ହେଇଛି, ଜେଜେ ଆଖିରେ ଦେଖିଛନ୍ତି, କେତେଟା ଜିନିଷ ଆଖିରେ ଦେଖିଛ? ଯଦି ଏଠି କ'ଣ କ'ଣ ହବାର ଆଖିରେ ଦେଖିଲ? ଗଛ ଲଗା ତ ଦେଖିନଥିବ ଗଛ?
ଗଛ ଲଗା ଆମେ ଦେଖିନୁ, ଆମ ଜେଜ ମାନେ ଲଗେଇଛନ୍ତି।
ହଁ, ସେଟା ଦେଖିପାରିଥିଲ।
ଆଉ ଆମ ଜେଜେମାନେ ଲଗେଇଛନ୍ତି ଗଛ। ଆମେ ସବୁ ମାନେ ଇଏ ତ 200 ବର୍ଷର କଥା, ଆମ ମତେ ତ ହେଲା
ସେତେବେଳେ ଗଛ କେମିତି ହେଇଥିଲା? ଇଏ ତ ଭାଙ୍ଗି ଭୁଙ୍ଗି ଗଲାଣି।
ନା, ଇଏ ସବୁ ଭାଙ୍ଗି ବହୁତ ଦିନର ପୁରୁଣା ଗଛ ହେଇଗଲା ତ। ତେଣୁ ସେ ବାତ୍ୟା ଯୋଉ 55 ମସିହା ବାତ୍ୟା ହେଲା।
କେତେଟା ବାତ୍ୟା ଖାଇଲାଣି ଗଛ?
ଇଏ ଗଛ ଚାରିଟା ପାଞ୍ଚଟା ବଡ ବାତ୍ୟା, ହେଭି ବାତ୍ୟା ଖାଇଲାଣି।
ପାଞ୍ଚଟା ବଡ ବାତ୍ୟା ଖାଇଛି ଏ ଗଛ। ଏ ଗଛର ଇତିହାସ ଆଜ୍ଞା ବହୁତ
ଆଉ ସେ ଗଛ ତାର ଡାଳ ପତ୍ର ସବୁ ମାନେ ଭାଙ୍ଗି ଭୁଙ୍ଗି ଗଲାଣି। 200 ବର୍ଷର ଗଛ ମୂଳୁଟି ହେଇ ମାନେ ଅଛି ଖାଲି ଫେର ହେଇ ତାର ଯୋଉ ହେଭି ହେଭି ଡାଳ, ଇଏ ବିରାଟ ଗଛ।
ବିରାଟ ଗଛ ବା। ମୋର ପିଲାଦିନ ଆଜ୍ଞା ଏଇ ଗଛରେ ଡାଇରେ ଖେଳିକି, ଏ ଶାଖା ସବୁ ପଡ଼ିଆର ମଝିକି ଆଜ୍ଞା ବ୍ୟାପିଥିଲା, ମଝିକି ବ୍ୟାପିଥିଲା ଏ ଶାଖା। ଏତେ ବଡ଼ ଗଛ ଥିଲା ଇଏ। ଆଉ ଆରି ଶାଖାରେ ଖେଳିକି ଆମ ପିଲାଦିନ କଟିଛି। ମୋ ଗଛରେ, ମୁଁ ତଳଠୁ ବେଶୀ ଗଛରେ ମିଳେ ତ, ମୋ ପିଲାଦିନେ ଗଛ ଶାଖାରେ ହିଁ କଟିଛି। ସମୟ ସାଙ୍ଗରେ ଗଛ ଭାଙ୍ଗି ରୁଜି ଗଲାଣି। ହୁଏତ କେବେ ମଝିରେ ଲାଷ୍ଟ ବାତ୍ୟାରେ ଆ ଅବସ୍ଥା ଟିକେ ଖରାପ ହେଇଯାଇଥିଲା, ଟିକେ ହଲି ଯାଇଥିଲା। ମତେ ଲାଗିଲାଣି ଆଉ ଗଛ ବଞ୍ଚିବ। ଯାହା ଭଗବାନ ଦୟାରୁ ଏବେ ବି ବଞ୍ଚିକି ଅଛି। ତ 200 ବର୍ଷରୁ ଉର୍ଦ୍ଧ୍ୱ ଅତିକ୍ରମ କରିସାରିଲାଣି ଏ ଗଛ।
ଗଛ।
ଯାହାଙ୍କ ହାତରେ ଲାଗିଛି, ମାନିବାକୁ ପଡ଼ିବ, 200 ବର୍ଷର ଗଛ ବଞ୍ଚେଇ ପାରିଛନ୍ତି। ଜେଜେ, ଧନ୍ୟବାଦ, ବହୁତ ପୁରୁଣା କଥାଟେ ଆମ ସମସ୍ତଙ୍କୁ ଜଣେଇଲ। ଜେଜେ, ଖାଲି କ'ଣ ଏଇଠି ଗୋଟେ ବଡ଼ ଗଛ ଥିଲା ନା ଆମ ଗାଁରେ ଆହୁରି କୋଉଠି ବି ଗଛ ଥିଲା ଯୋଉଠି ଏତେ ବଡ଼ ବଡ଼ ଗଛ ସବୁ ତିଆରି ହେଇଥିଲା?
ବା ଏତେ ବର୍ଷ ଧରି ଗଛ ପଡ଼ିକି ରହିଥିଲା। ଆଉ କୋଉଠି ଗଛ ରହିଥିଲା?
ବିରାଟ ଗଛ ଏଇଠି ଆମର ମଝି ସାହି ଯୋଉ ବରଗଛ ଏଇ ସେପଟେ।
ଠାକୁର ଘର ପାଖରେ, ଠାକୁର ଘର ପାଖ।
ଠାକୁର ଘର ପାଖ, ଠାକୁର ଘର ଛାଡ଼ିକି ଆଉ ଟିକେ ଭିତରକୁ ଥିଲା।
କେତେ ବଡ, କେତେ ବଡ ଗଛ?
ଏ ସିଏ ଗଛର କଳନା ନାହିଁ। ସେମାନେ ଏକର ସେକର ମାନେ ପୁରା ଗୋଟେ ସେଠି ଆମର ରଜକୁ ମାନେ ବାଜି ଲାଗେ ସବୁ, ମାନେ ଗ୍ରାମବାସୀ ସବୁ ଖେଳନ୍ତି ବାଗୁଡ଼ି, ଦାଣ୍ଡିଆ, କବାଟି।
ସେତେବେଳେ ଖେଳ ହଉଥିଲା?
ହଁ, ସେତେବେଳୁ ଖେଳ ବୋଲିକି ଇଏ କମ୍ପୁଥିଲା ସବୁ। ଖାସି କଟା, ଖାସି ବନ୍ଧା ହବ, କଦଳୀ କାନ୍ଦି ଟଙ୍ଗା ହବ, ଦାଣ୍ଡିଆ ଖେଳ। ସେତେବେଳୁ କିଏ ମହି ଦାସେ, ବାଞ୍ଚୁ ଦାସେ,
ତମ ସାଙ୍ଗସାଥି ଥିଲେ ଯେ?
ସେ ସବୁ ଯେତେକ ଏ ଖେଳାଳି ସବୁ ମାନେ ଗାଁରୁ ସବୁ ଏଇମାନେ ସବୁ ଖେଳନ୍ତି। ଏଇମାନେ ଯାଇକି ସବୁ ସେଠି ପହଞ୍ଚିକି ଦାଣ୍ଡିଆ ବାଗୁଡ଼ି ଖେଳି। ସେଠି ଆଦିକନ୍ଦ ଦାସେ ଥିଲା, ଯୋଉ କବି ଆଦିକନ୍ଦ ଦାସେ ଭାରି ସବୁ ସେ ଖେଳନ୍ତି, ସୁକୁଟି ଦାସେ।
ଏ ଗଛ କେବେ ଗଲା କେବେ? ମୋର ବି ମନେ ନାହିଁ, ମୁଁ ତ ହେତୁ ବି
ସେ ଗଛ ବା ବାତ୍ୟାରେ ଯୋଉ 55 ମସିହା ବାତ୍ୟାରେ ପୁରା ଉପୁଡ଼ି ପଡ଼ିଲା ଆଉ।
ବାତ୍ୟାରେ ସେ ଓହୋ, ଯଦି କହିବ ବଡ ବଡ ଯୋଉ ତମ ଜୀବନରେ ବାତ୍ୟା ଦେଖିଛ, ବଡ ବାତ୍ୟା ତମେ ଯୋଉ ଦେଖିଛ ବଡ ଦି ତିନିଟା, କୋଉଟାକୁ ବଡ ବୋଲି ମାନିବ? ତ 85 ବର୍ଷ ଭିତରେ ତମେ ଯୋଉ ବାତ୍ୟାକୁ ସାମ୍ନା କରିଛ?
ନା, ଆମେ ସାମ୍ନା ଭିତରେ ଆମେ ବର୍ତ୍ତମାନ ଏଇ ଯୋଉ 75 ମସିହା ବନ୍ୟା।
ସେଟା ସବୁଠୁ ବଡ ବନ୍ୟା।
ଆଉ 99 ମସିହା ବାତ୍ୟା।
ଏଇ ଦିଟା ସବୁଠୁ ବଡ ବଡ।
ଇଏ ହଉଛି ମାନେ ଏକଦମ ମାନେ
ଗୋଟେ ବଡ ଘଟଣା କହିବ, 99ରେ ସବୁଠୁ ବଡ ଘଟଣା ଯୋଉଟା ଦେଖିଥିଲ ଘଟିଥିଲା।
ବଡ ଘଟଣା 99ର ହଉଛି କେବଳ ବନ୍ୟା।
ବିଶାଳ ବନ୍ୟା।
ବିଶାଳ ବନ୍ୟା ହେଇଗଲା, ଖାଲି ଘର ଦ୍ୱାର ଭାଙ୍ଗିକି ସବୁ ମାନେ ନଷ୍ଟ ହେଲା। ଲୋକ ବି ଆମର ଦୁନିଆ ସବୁ ଭାସି ଭୁସି ଗଲେ, ଗାଈ ଗୋରୁ ଭାସି ଭୁସି ଗଲେ। ବିରାଟ ବନ୍ୟା ଆମର ଏଇ ପାଟ ଦେଇକି ସବୁ ଘର ଦ୍ୱାର ମାନେ ଭାସି ଭୁସି ସବୁ।
3 ମାସ, 3 ମାସ ବନ୍ୟା ହେଇଥିଲା। 3 ମାସ ବନ୍ୟା ହେଇଥିଲା।
3 ମାସ, 3 ମାସ ତମ ପାଣି ବୁଡ଼ିକି ରହିଲା। ସେତେବେଳେ ଆମେ ଡଙ୍ଗା କାଠୁଆ ନେଇକି ସବୁ ଗୋରୁ
ମୋ ଜେଜେ ମରିଥିଲେ, ସମାଧି ପୋତା ହେଇଥିଲା, ସାଙ୍ଗେ ସାଙ୍ଗେ ଏ ଘଟଣା ଘଟିଥିଲା।
ଘଟଣା ଘଟିଲା 99 ମସିହା।
ଇଏ ଘଟଣା, ଏଇଟା ସବୁଠୁ ବଡ ଘଟଣା।
ଏଇଟା ମହାବାତ୍ୟା।
ଗୋଟେ ହେଲିକପ୍ଟର, ମୋ ମନେ ଅଛି, ଗୋଟେ ହେଲିକପ୍ଟର ସେ 3 ମାସରେ ଥରେ ଆସିଥିଲା, ଆସିକି
ସିଏ ଆସିକି ସବୁ ଚୁଡ଼ା, ଗୁଡ଼, ବଟିକା, ଡିଆସିଲି ସବୁ ଇଏ ଗାଁ ମଝିରେ ଗଦେଇ ଦେଇଗଲା।
ଗଦେଇ ଦେଇଗଲା ପୁରା ଗାଁ ମଝିରେ।
ଇଏ ମେଦୁଆ ଫେଦୁଆ ଏ ଫାଟ ଫାଟରେ ସବୁ ଆଡେ ପଡିଲା।
ଲୋକ ପୁରା
ଲୋକ ସବୁ ତାକୁ ମାନେ ଯାଇକି ପାଣିରେ ସବୁ ଡଙ୍ଗା କାଠୁଆ ନେଇକି
ଗୋଟେ ଲୋକ ଗୋଟେ ଲୋକ, ମୋ ମନେ ଅଛି, ବହୁତ ବହୁତ ସମୟ ବହୁତ ଢାଳିଥିଲା ବି।
ବୋଉ ଢାଳିଥିଲା। ସେ ଖାଲି ସାମୁଡି ସାହି ବ୍ରହ୍ମପୁର ପାଖରୁ ମେଦୁଆ ସବୁ ମୁଣ୍ଡରେ ମାନେ ଢାଳିଥିଲା।
ମେଦୁଆ କତିରେ ସମୁଦ୍ର ଜାଗା ଢାଳିଗଲା।
ଏ ବୋଇକି ଚୁଡ଼ା ସବୁ ପାଣିରେ ତ ପଡ଼ିକି ସବୁ ତିନ୍ତି ଯାଇଛି।
ନଷ୍ଟ, ନଷ୍ଟ ହେଇକି
ସବୁ ତ ବନ୍ୟା, ସେତେବେଳେ ତ ବନ୍ୟା, ସେତେବେଳେ ବନ୍ୟା। ସେ ବନ୍ୟା ଭିତରେ ଆଉ ସେ ଶୁକୁଲା କୋଉଠି ଅଛି ଯେ ସେ ପଡ଼ିବ?
ଆଉ କଣ କରିବ? ନା, ସେ ସେଇ ନାଶନା ହେଇକି ରହିଥିଲା।
ନା, ମୁଁ କହିପାରିବିନି।
ହଉ ଯେ, ବହୁତ ପୁରୁଣା କଥା ମନେ ପକେଇଦେଲ, ବହୁତ ଭଲ ଭଲ କଥା ମନେ ପକେଇଦେଲ, ଯାହାକୁ ସବୁଦିନ ଦେଖିକି ମନେ ରଖିବା। ଏବଂ ଗାଁ ପିଲା ମନେ ରଖ, କେତେ ଭୟଙ୍କର ଭୟଙ୍କର ଜିନିଷ ଆମ ଗାଁର ଲୋକମାନେ ସବୁ ସାମ୍ନା କରିଛନ୍ତି।
କରିଛନ୍ତି।
ପୁରୁଣା କଥା। ଆଉ ପସନ୍ଦ ହେଲେ ଲାଇକ୍ କରିବ ସମସ୍ତେ। Thank you.